ୟୁପିର ବାନ୍ଦା ମେଡିକାଲ କଲେଜରେ ହୃଦଘାତରେ ମାଫିଆ ମୁକ୍ତାର ଅନସାରୀଙ୍କର ମୃତ୍ୟୁ ଘଟିଛି। ଗୁରୁବାର ରାତିରେ ହୃଦଘାତରେ ମୃତ୍ୟୁବରଣ କରିଥିବା ଉତ୍ତରପ୍ରଦେଶର 60 ବର୍ଷୀୟ ଗ୍ୟାଙ୍ଗଷ୍ଟର ରାଜନେତା ମୁକ୍ତାର ଅନସାରୀଙ୍କର ଆଜି କଡ଼ା ସୁରକ୍ଷା ମଧ୍ୟରେ ଗାଜିପୁରରେ ଅନ୍ତିମ ସଂସ୍କାର ହୋଇଯାଇଛି। ଅନସାରୀଙ୍କ ଅନ୍ତିମ ସଂସ୍କାରରେ ଭାଗ ନେବାକୁ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥିଲେ, ଯିଏକି ପୂର୍ବରୁ 5 ଥର ବିଧାୟକ ଥିଲେ। ଗୁରୁବାର ରାତିରେ ହୃଦଘାତରେ ମୃତ୍ୟୁବରଣ କରିଥିବା ଉତ୍ତରପ୍ରଦେଶର ଏହି ନେତାଙ୍କର କଡ଼ା ସୁରକ୍ଷା ମଧ୍ୟରେ ଆଜି ସକାଳ 10ଟା 45 ମିନିଟରେ ତାଙ୍କ ଜନ୍ମସ୍ଥାନ ଗାଜିପୁରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ମୁକ୍ତାର ଅନସାରୀଙ୍କର ଗୁରୁବାର ରାତିରେ ବାନ୍ଦା ଜେଲରେ ହୃଦଘାତ ମୃତ୍ୟୁକୁ ନେଇ ବଡ଼ ଧରଣର ବିବାଦ ହୋଇଛି। ମୁକ୍ତାର ଅନସାରୀଙ୍କ ପୁଅ ଓମାର ଅନସାରୀ କହିଛନ୍ତି ଯେ ତାଙ୍କ ବାପା ଅସୁସ୍ଥ ଥିବା ସମ୍ପର୍କରେ ସେ ପ୍ରଶାସନଠାରୁ କୌଣସି ସୂଚନା ପାଇନଥିଲେ, ମିଡିଆ ମାଧ୍ୟମରେ ଜାଣିବାକୁ ପାଇଲେ। 2 ଦିନ ତଳେ ବାପା ମୁକ୍ତାରଙ୍କୁ ଭେଟିବାକୁ ଆସିଥିଲେ ଓମାର, କିନ୍ତୁ ତାଙ୍କୁ ଅନୁମତି ମିଳିନଥିଲା। ବାପାଙ୍କୁ ବିଷ ଦିଆଯାଇ ହତ୍ୟା କରାଯାଇଥିବା ଓମାର ଅଭିଯୋଗ କରିଛନ୍ତି। ନ୍ୟାୟ ପାଇଁ ସେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ମୁକ୍ତାରଙ୍କୁ ବିଷ ଦେଇ ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିବା ପରେ ଏହାକୁ ନେଇ ଉତ୍ତେଜନା ବଢ଼ିଛି। ସାମ୍ପ୍ରଦାୟିକ ଉତ୍ତେଜନା ଦୃଷ୍ଟିରୁ ଉତ୍ତରପ୍ରଦେଶ ସରକାର ରାଜ୍ୟରେ ହାଇ ଆଲର୍ଟ ଜାରି କରିଛନ୍ତି। ମୁକ୍ତାରଙ୍କ ପ୍ରଭାବ ରହିଥିବା ମଉ ଏବଂ ଗାଜିପୁରରେ ଧାରା 144 ଜାରି ହୋଇଛି।